ସବୁଠୁ ଶକ୍ତିଶାଳୀ ଡ୍ୟାମ୍ ପୃଥିବୀ ଉପରେ ପକାଉଛି ପ୍ରଭାବ। ଚୀନର ଏହି ଡ୍ୟାମ୍କୁ ନେଇ ରହିଛି ବିବାଦ। ଆଜି ଆମେ ଆପଣଙ୍କୁ ବିଶ୍ୱର ଏପରି ଏକ ଡ୍ୟାମ୍ ବିଷୟରେ କହିବାକୁ ଯାଉଛୁ, ଯାହା ପୃଥିବୀର ଘୂର୍ଣ୍ଣନ ଗତିକୁ ହ୍ରାସ କରୁଛି। ପ୍ରାୟ 20 ବର୍ଷ ପୂର୍ବରୁ ବୈଜ୍ଞାନିକମାନେ ଏହା ସହିତ ଜଡ଼ିତ ପ୍ରମାଣ ଉପସ୍ଥାପନ କରିଥିଲେ। ଏହା ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍। ବନ୍ୟା ଭଳି ସମସ୍ୟାର ସମାଧାନ ଏବଂ ବିଦ୍ୟୁତ୍ ଉତ୍ପାଦନ ପାଇଁ ଜଳ ସଂଗ୍ରହ ଏବଂ ନିୟନ୍ତ୍ରଣ ପାଇଁ ନଦୀ କିମ୍ବା ଜଳଭଣ୍ଡାରରେ ଡ୍ୟାମ୍ ନିର୍ମାଣ କରାଯାଏ। ଭାରତ ସମେତ ସାରା ବିଶ୍ୱରେ ଅନେକ ବଡ଼ ବଡ଼ ଡ୍ୟାମ୍ ଅଛି, କିନ୍ତୁ ଆଜି ଆମେ ଆପଣଙ୍କୁ ଚୀନରେ ନିର୍ମିତ ଏକ ଡ୍ୟାମ୍ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଅନୁମାନ କରାଯାଉଛି ଯେ ଏହି ଡ୍ୟାମ୍ ଯୋଗୁଁ ପୃଥିବୀର ଘୂର୍ଣ୍ଣନ ଗତି ମନ୍ଥର ହେଉଛି। ଏହି ଡ୍ୟାମ୍ 2012 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ଏହାକୁ ନିର୍ମାଣ କରିବାକୁ 2 ଦଶନ୍ଧିରୁ ଅଧିକ ସମୟ ଲାଗିଥିଲା। ଚୀନର ସବୁଠାରୁ ବଡ଼ ଡ୍ୟାମ୍ର ନାଁ ହେଉଛି ଥ୍ରୀ ଗର୍ଜେସ୍ ଡ୍ୟାମ୍। ଏହା ଏକ ହାଇଡ୍ରୋ ଇଲେକ୍ଟ୍ରିକ୍ ଗ୍ରାଭିଟି ଡ୍ୟାମ୍, ଯାହା ଚୀନର ହୁବେଇ ପ୍ରଦେଶର ୟାଙ୍ଗଜି ନଦୀ ଉପରେ ନିର୍ମିତ ହୋଇଛି। ଏହା ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍ ଅଟେ। ଏହି ଡ୍ୟାମ୍ 2.3 କିଲୋମିଟର ଲମ୍ବା, 115 ମିଟର ପ୍ରସ୍ଥ ଏବଂ 185 ମିଟର ଉଚ୍ଚ। ୟାଙ୍ଗଜି ନଦୀ ବିଶ୍ୱର ସବୁଠାରୁ ବଡ଼ ନଦୀ ଭିତରେ ଗୋଟିଏ। ଥ୍ରୀ ଗର୍ଜେସ୍ ଡ୍ୟାମ୍ ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍ ହୋଇଥିଲେ ମଧ୍ୟ ଏହା ବିବାଦରେ ରହିଛି। ଯଦି ଆମେ ରିପୋର୍ଟଗୁଡ଼ିକୁ ବିଶ୍ୱାସ କରୁ, ତେବେ ଏହି ଡ୍ୟାମ୍ରେ ଅତ୍ୟଧିକ ପାଣି ଜମା ହେବା ଦ୍ୱାରା ପୃଥିବୀର ଗତି ପ୍ରଭାବିତ ହେଉଛି। 2005 ମସିହାରେ ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ଗବେଷଣା ସମୟରେ ପୃଥିବୀର ଘୂର୍ଣ୍ଣନ କ୍ଷମତା ଅନୁସନ୍ଧାନ କରାଯାଇଥିଲା, ଯାହା ପ୍ରକାଶ କରାଯାଇଥିଲା ଯେ ଏହି ଡ୍ୟାମ୍ର ପ୍ରଭାବରେ କୌଣସି ପ୍ରକାରେ ପୃଥିବୀର ଗତି ହ୍ରାସ ପାଉଛି। ଏହି ଗବେଷଣା ଆମେରିକୀୟ ମହାକାଶ ଏଜେନ୍ସି ନାସାର ବୈଜ୍ଞାନିକମାନେ 2004 ମସିହାରେ ଆସିଥିବା ଭୟଙ୍କର ସୁନାମି ପରେ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଏହି ଡ୍ୟାମ୍ ଯୋଗୁଁ ପୃଥିବୀର ଘୂର୍ଣ୍ଣନ ଶକ୍ତି ପ୍ରଭାବିତ ହେଉଛି। ଗୋଟିଏ ଦିନର ସମୟ 2.68 ମାଇକ୍ରୋସେକେଣ୍ଡ ହ୍ରାସ ପାଇଛି। ଥ୍ରୀ ଗର୍ଜେସ୍ ଡ୍ୟାମ୍ ନିର୍ମାଣର ଏକ ମୁଖ୍ୟ କାରଣ ଥିଲା ତଳମୁଣ୍ଡରେ ବନ୍ୟାକୁ ରୋକିବା। 1954 ମସିହାରେ ୟାଙ୍ଗଜି ନଦୀରେ ଏକ ଭୟଙ୍କର ବନ୍ୟା ଆସିଥିଲା, ଯେଉଁଥିରେ ଚୀନର ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଯାହାପରେ ଚୀନ ସରକାର ଏପରି ଏକ ଡ୍ୟାମ୍ ନିର୍ମାଣ କରିବାକୁ ଯୋଜନା କରୁଥିଲେ, ଯାହା ବନ୍ୟା ସମସ୍ୟାର ସମାଧାନ କରିପାରିବା ସହ ବିପୁଳ ପରିମାଣରେ ବିଦ୍ୟୁତ୍ ଉତ୍ପାଦନ କରିପାରିବ। ଏହି ଡ୍ୟାମ୍ରେ ଅନେକ ଜେନେରେଟର ଅଛି, ଯାହା ପାଣିରୁ ବିପୁଳ ମାତ୍ରାରେ ବିଦ୍ୟୁତ୍ ଉତ୍ପାଦନ କରେ। ଯେତେବେଳେ ଏହି ଡ୍ୟାମ୍ ନିର୍ମାଣ ଆରମ୍ଭ ହୋଇଥିଲା, ଚୀନର ସାଧାରଣ ଲୋକଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରଥମତଃ, ନିକଟସ୍ଥ ଗାଁ ଏବଂ ସହରର ଲୋକମାନେ ଯେଉଁଠାରେ ଡ୍ୟାମ୍ ନିର୍ମାଣ ହୋଇଥିଲା ସେହି ସ୍ଥାନରୁ ନିଜ ଘର ଛାଡ଼ିବାକୁ ବାଧ୍ୟ ହେଲେ, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ପ୍ରଭାବିତ ହୋଇଥିଲା। ଏହି ଡ୍ୟାମ୍ ନିର୍ମାଣର ଖର୍ଚ୍ଚ 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଏହାକୁ ସମ୍ପୂର୍ଣ୍ଣ କରିବାକୁ ପ୍ରାୟ 2 ଦଶନ୍ଧି ଲାଗିଥିଲା। ଏହାର ନିର୍ମାଣ କାର୍ଯ୍ୟ 1994 ମସିହାରେ ଆରମ୍ଭ ହୋଇଥିଲା। ଆଲୋଚନାରେ ରହିବା ବ୍ୟତୀତ ଏହି ସ୍ଥାନଟି ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ, ଯାହାକୁ ଦେଖିବା ପାଇଁ ଲୋକମାନେ ଦୂର ଦୂରରୁ ଆସନ୍ତି। ଆପଣ କ୍ରୁଜ୍ ମାଧ୍ୟମରେ ଥ୍ରୀ ଗର୍ଜେସ୍ ଡ୍ୟାମ୍ର କିଛି ଅଂଶ ଦେଖିପାରିବେ। ଏଥିପାଇଁ ଟିକେଟ୍ ସରକାରୀ ୱେବସାଇଟ୍ yangtze.comରୁ କିଣାଯାଇପାରିବ। ଆପଣ ଏଠାରେ ଜଣେ ଟୁରିଷ୍ଟ ଗାଇଡ୍ ମଧ୍ୟ ବୁକ୍ କରିପାରିବେ। ଆପଣଙ୍କୁ ଜଣାଦେଉଛୁ ଯେ ଏହି ଡ୍ୟାମ୍ ୟାଙ୍ଗଜି ନଦୀ ଅନୁସନ୍ଧାନ ସହିତ ଟିକେଟ୍, ସଂଗ୍ରହାଳୟ ପରିଦର୍ଶନ, ମଧ୍ୟାହ୍ନ ଭୋଜନ ଏବଂ ବସ୍ ପାଇଁ ମଧ୍ୟ ସୁବିଧା ପ୍ରଦାନ କରେ। Bureau report, Dateline Odisha.